ଅଜୟ ବାବୁ, କ'ଣ କହିବେ? ଆପଣଙ୍କର ବନ୍ଧୁ ଥିଲେ ସଂଗ୍ରାମ ବାବୁ, ବହୁତ ସୁନାମ ବି ଅର୍ଜନ କରିଥିଲେ ତାଙ୍କର।
ଆପଣଙ୍କର ଯୋଗଦାନ ଆଜି କ'ଣ?
ଆଜି ସ୍ୱର୍ଗତ ସଂଗ୍ରାମ କେଶରୀ ଜେନା, ପୂର୍ବତନ ଯୁବ କଂଗ୍ରେସ ସଭାପତି, ସେ ସାଙ୍ଗ କହିବେନି ଆପଣ, ସେ ଆମର ବନ୍ଧୁ, ଭାଇ, ସବୁକିଛି। ଆଜି ଯଦି ରାଜ୍ୟ ରାଜନୀତିରେ ଆମର ପରିଚୟ ସୃଷ୍ଟି ହେଇଛି, ନିର୍ବାଚନ ମଣ୍ଡଳୀରେ ପରିଚୟ ସୃଷ୍ଟି ହେଇଛି, ତାହା ଥିଲା ସଂଗ୍ରାମ ଜେନାଙ୍କର ଅବଦାନ। ସେ ଆମକୁ ଗୋଟିଏ ଭାଇଟିଏ ଭାଇ ପରି ଗଢ଼ିବାକୁ ଚାହୁଁଥିଲେ। ଗୋଟେ ନେତୃତ୍ୱ ରାଜ୍ୟରେ ନିଜ ନାଁ ପରିଚୟ କରିବା ପାଇଁ, ସାଧାରଣ ଲୋକଙ୍କ ପାଇଁ ଲଢ଼େଇ କରିବା ପାଇଁ ସେ ଆମକୁ ଶିଖେଇଥିଲେ। ଯେତେବେଳେ ମୁଁ ଯୁବ କଂଗ୍ରେସ ନିର୍ବାଚନ ମଣ୍ଡଳୀ ବାଲିକୁଦା ସଭାପତି ଥାଏ, ସେତେବେଳେ ସଂଗ୍ରାମ କେଶରୀ ଜେନା, ସଂଗ୍ରାମ ଭାଇ ରାଜ୍ୟ ଯୁବ କଂଗ୍ରେସ ସଭାପତି ଥାନ୍ତି। ତାପରେ ସେ ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ହେଲେ। ସଂଗ୍ରାମ ଭାଇ ସବୁବେଳେ ଲୋକଙ୍କୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଥିଲେ। ଆପଣ ଦେଖିବେ, ସେଠାରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଯେତେ ଜଣ ତିଆରି ହେଇଛନ୍ତି, ଯେତେ ଯୁବ ସଭାପତି, ଛାତ୍ର ସଭାପତି ରାଜ୍ୟରେ ତିଆରି ହେଇଛନ୍ତି, ସବୁ ତାଙ୍କର ଅବଦାନ। ଆଜି ୟାସିର ନୱାଜ କୁହନ୍ତୁ, ରଞ୍ଜିତ ପାତ୍ର କୁହନ୍ତୁ, ସେତେବେଳେ ଲୋକନାଥ ମହାରଥୀ ମଧ୍ୟ ଥିଲେ। ସେତେବେଳେ ଯେତେ ଜଣ ଯୁବ କଂଗ୍ରେସ ସଭାପତି ହେଲେ, ସିଏ ସଂଗଠନ ତିଆରି କରୁଥିଲେ, ଆଗକୁ ବଢ଼ାଉଥିଲେ। ପ୍ରତି ରାଜ୍ୟରେ, ତାଙ୍କ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ, ପ୍ରତି ନିର୍ବାଚନ ମଣ୍ଡଳୀ, ବ୍ଲକ ସ୍ତରୀୟ ତାଙ୍କମାନଙ୍କର ସଂଗଠକ ଥିଲା ଆଉ ସବୁ ଜାଗାରେ ତାଙ୍କରି ପିଲା ହିଁ ଥିଲେ। ବାପି ଜେନା କହିଲେ, ସଂଗ୍ରାମ ଜେନା କହିଲେ ଲୋକମାନଙ୍କ ଭିତରେ ଶିହରଣ ଉଠୁଥିଲା। ଆଜି ଯେତେ ସଂଗ୍ରାମ ଜେନା ଏକ ଡାକରା ଦେବେ ସାରା ରାଜ୍ୟରେ, ସେତେବେଳେ ଆଜି ବନ୍ଦ କରିଦିଆଯାଉଥିଲା। କୌଣସି ନା ସାଧାରଣ ଲୋକଙ୍କ ପାଇଁ ଯଦି କୌଣସି ଅସୁବିଧା ହେଉଥିଲା, ଆଜି ଚାଷୀ, ମୂଲିଆ ଯାହା ହେଉ ଆମ ପାଇଁ ସେ ଲଢ଼େଇ ସଂଗ୍ରାମ ଜେନା ଲଢ଼ୁଥିଲେ। ଏବଂ ଯେଉଁ ଦିଗ୍ଦର୍ଶନ ସେ ଦେଇ ଯାଇଛନ୍ତି ଆମମାନଙ୍କୁ, ଯେଉଁ ଆମର ଏଠି ଯୁବ କଂଗ୍ରେସ ମାନେ, ଯୁବକମାନେ, ସାଥୀ, ଛାତ୍ରସାଥୀମାନେ ଆଜି ସମସ୍ତେ ସଂଗ୍ରାମ ଜେନାଙ୍କ ସ୍ମୃତି ସଭାରେ ଆଜି ଏକତ୍ରିତ ହେଇଛୁ। ସେଇ ସଂଗ୍ରାମ ଭାଇକି ମନେ ପକାଇ ଆମକୁ ଯେଉଁଭଳି ଭାବେ ତିଆରି କରିଥିଲେ, ସେ ଆଜି ଅଧବାଟରେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଆମେ ସବୁଦିନ ପାଇଁ ତାଙ୍କରି ସେଇ କଥା, ତାଙ୍କରି ସେଇ ଚିନ୍ତା, ତାଙ୍କରି ଆଦର୍ଶରେ ଆମେମାନେ ଆଗକୁ ଚାଲିବୁ। ଆମ ଜୀବନ ଥିବା ପର୍ଯ୍ୟନ୍ତ ଆମ ସଂଗ୍ରାମ ଭାଇକି କେବେ ଭୁଲିବୁନି। ତାଙ୍କରି ସେଇ ଶ୍ରାଦ୍ଧବାର୍ଷିକ କାର୍ଯ୍ୟକ୍ରମ ଆଜି ସାରା ରାଜ୍ୟରେ ପ୍ରତି ଜିଲ୍ଲାରେ ପାଳନ କରାଯାଉଛି। ଯୁବକ ବନ୍ଧୁମାନେ ପାଳନ କରୁଛନ୍ତି, ଛାତ୍ରମାନେ ପାଳନ କରୁଛନ୍ତି। ଯେଉଁମାନେ ସଂଗ୍ରାମ ଭାଇକି ଅନ୍ତରରୁ ଭଲ ପାଆନ୍ତି, ଆଜି ସେମାନେ ରାଜ୍ୟ ରାଜନୀତିର ପରିଚୟ ସୃଷ୍ଟି କରିଛନ୍ତି ଏବଂ ଆଗାମୀ ଦିନେ ସେ ଯାହାକୁ ତିଆରି କରିଛନ୍ତି, ସେମାନେ ରାଜ୍ୟ ରାଜନୀତି ସହିତ ରହି ସାଧାରଣ ଲୋକ ସହିତ ରହିବେ।